ଥିଲା ଆମ ଭାଇ। ଭାଇ ମୁଁ ଇଏ।
ହଁ, ହେଲା। ଫଟୋ ଭିଡ଼ିଓ ଦୁଇଟା ଦୁଇଟା।
ମାମା, ହେଲି ତୁ ରହ।
ଦେଖ, ଏମାନେ ତମର, ଏମାନେ ତମର ନିଜର।
ଆସ।
ବୁଝିଲ କି? ହଁ।
ଅମରକୋଟ ନାହିଁ, ଦନ୍ତେବାଡ଼ା। କୋଟପାଡ଼।
ନାଇଁ ନାଇଁ, ଏଠିକି ଆସିଥିଲେ, ବସ୍ ଷ୍ଟାଣ୍ଡରେ ବସିଥିଲେ। ଆମ ବାଣୀନଗରରେ ପଡ଼ିଲା।
ହଉ, ଆଜି ଚା ଟିକେ କରିକି ଚାଲ।
କହିଦେଲା ଆମର ଯେତିକି।
ଆସ ଭାଇନା। ହଁ ମା, ଆସ, ବସ।
ବାସଷ୍ଟାଣ୍ଡ ନାଇଁ, ରାଧାକୃଷ୍ଣ ମନ୍ଦିର ଅଛି ସେଠି ଗଲେ ରାତି ରହିବାକୁ ଦେବେ। ତ ରାତି ଭର ରହିବି ଆଉ ସକାଳ ପାଇବି, ନହେଲେ ପୁରୀ ପଳେଇବି, କାହାକୁ ବାପା ଧନ କହିବି।
ଦେଖ, ସେ ଭାଇ କେମିତି ଯୋଗ ହେଲେ ସେମାନେ।
ହଁ, ହେଲେ ପୁରୀ ଯିବା ପାଇଁ ଏମିତି ଇଏ ହେଲି, ସେ ଆଇଲି, ଆଇକି ତାଙ୍କୁ ପଚାରିଲି।
ଫୋନ କରିକି ମତେ ଡାକିଲା, ମୁଁ ଅଫିସରେ ଥିଲି, ପାଣି ଦଉଛି।
ଆହୁରି ସେ ଦୋକାନ ବାଲା ସେ ବାବୁକୁ ପଚାରିଲି, ବାପା, ରାଧାକୃଷ୍ଣ ମନ୍ଦିରଟା କୁଆଡ଼େ ଯିବି?
ହଉ ମା, କଥାବାର୍ତ୍ତା ହୁଅ, ମୁଁ ଆସୁଛି, ହେଲା? ଭଲ ରୁହ। କିଛି ନା ହେଲା ଭାଇନା, ମୁଁ ଆସୁଛି।
ଆମେ କଣ ବନ୍ଧୁ ନା? ଆମେ ଆମେ ଚା ଟିକେ ଧରିକି ଆଇବା କଥା ଆମେ।
କଣ ଦବ ତମମାନେ?
ଯାହା କଲ ବେଶୀ ପୁଣ୍ୟ କଲ ସେଟା ଆଉ ନେଇ ସେତିକି।
ପୁଣ୍ୟ କଲ ବାପା, ପୁଣ୍ୟ କଲ।
ତମେ ତ ଓକିଲ ଆଉ ଜାନା।
ବାପା, ଶୁଣ ଶୁଣ, ଆସ।
ଆଗରୁ ଜାଣିଛୁ ଯୋଗ।
ଆଜ୍ଞା, ଜୟ ଜଗନ୍ନାଥ।
ଶୁଣ ଶୁଣ, ଆସୁଛ, ମୁଁ ରହିଲା ଜାଗା।
ଆସୁ ଆସୁ, ଦେଖି ଦେଖି ଯାଉଥାଅ। ହଁ, ନାଇଁ, ଏଠି କହିଲେ ତ ମୁଁ କହିଲି ହଉ, ଭଲ କଥା। କହୁଛି ପୁଅ ହଇରାଣ ହେଇତ, ରାତି ଯାକ ଯୋଉ ହଇରାଣ ହେଇତ, ତମେ ଶାନ୍ତିରେ ରହିବ, ସେଟା ତ ଆମକୁ ତ।
କୋଉଠି ଶୋଇଥାନ୍ତି, କୋଉଠି ସେ ଖାଇବାଟା ଛାଡ଼ିଦବ।
ସାର୍, ରହିଲି ସାର୍, ନମସ୍କାର, ବହୁତ ଧନ୍ୟବାଦ ସାର୍।
ହଁ କି, ଶୋଇବାଟା ବଡ଼ କଷ୍ଟ କି ନାହିଁ, ରାତି ପାଇବାଟା? ହଁ, ରାତି କେମିତି ପାଇବ? ପଳେଇ ଆସିବି ତ।
ଏବେ ଭଲରେ ରାତି ପାଇବ ମା, କିଛି ଚିନ୍ତା କରନି। ହଁ, ଯା ଯା।
ହଉ ମା, ଆସୁଛୁ ଆମେ, ମଝିରେ ମଝିରେ ଆସୁଛୁ, ହେଲା।
ଆସୁଛୁ, ହେଲା। କିଛି ମୁଁ ସବୁ ମୋର ଏଇଟା ମୋର ସବୁ ଆଜ୍ଞା, ତମେ ଟେନସନ ନାହିଁ। ମୁଁ ଯୁଆଡେ ବୁଲତେ ମୋ ଆଖିଟା ମୁଣ୍ଡଟା ଏଠି।
ତାଙ୍କେ ତ ଡେଲି ଦେଖିବେ କିଛି।
ହେଲା, ଠିକ ଅଛି।
ହଁ ଦାଦା।
ମୋର ନମ୍ବର ଅଛି ତ?
ହଁ।
ମା, ସେଠି ଖାଇବା ପିଇବାକୁ ଅସୁବିଧା ନାହିଁ, ଗାଧା ପାଧା କରିକି ଆରାମସେ ରହିବ। ହଁ, ରହିଛ, ତୁମର ପୁଅ ଆସିକି ନେଲା ଯାଏଁ କି କଣ କଥା ହେଲା ଯାଏଁ ସେଠି ରହିବ, ହେଲା? ହଁ, ତମେ ଯାଇକି ରହିବ ସେଠି। ହଁ, କାର୍ଯ୍ୟକ୍ରମ ଠିକ ଅଛି।
ହେଲେ ଭତ୍ତା ପଇସା ମିଳୁନି?
ନା।
ବିଧବା ପଇସା ବି ମିଳୁନି?
ନାଇଁ।
ଯାଇଥିଲ?
କୋଉଟା ବି ନାଇଁ ବାବା।
ଅଫିସରେ ଯାଇଥିଲ?
ହଁ, ଯାଇଥିଲି।
କଣ କହିଲେ?
କହିଲା ତ ପଛେ ଦେବୁ ଯା ବୋଲିଦେଲା।
ଆଉ
ଯାଇଥିଲି, ଗୋଟେ 3 ମାସ ବୁଲିଲି। ବୁଲିଲା ବେଳକୁ ତ ପଇସା ଆସିନି, କିଛି ନାହିଁ, ଆସିନି। ସେଟା ଆମେ କାଉଡ଼ି ପଠାଇବୁ, ଆଇବୁ ଏମିତି ବୋଲି କରି କହୁଛନ୍ତି। ଆଉ ସେଇଟା ବି ନାହିଁ। ନାଇଁ ମା, ସେ ବାତ୍ୟା ପଇସା ହେଲେ ତ ଲେଖିଯାଆନ୍ତୁ ବୋଲିଲେ, ସେ ତ ଆମ ହାତରେ ଅଛି କି ଲେଖିବୁ ତା ବୋଲି କରି ଏମିତି କହୁଛନ୍ତି।
କେତେ ମାସ ହେଲା?
ହେଇଗଲା ବାବୁ, ବର୍ଷ 7 ମାସ ହେଇଗଲା।
ଗୋଟେ ବର୍ଷ 7 ମାସ ହେଲା।
ହଁ, ଡେଥ୍ ସାର୍ଟିଫିକେଟ୍ ସବୁ ଦେଲି।
ହୁଁ ହୁଁ
ହଁ।
ହଉ, ଯିବା ଅଫିସ କେତେବେଳେ ଯିବା?
ଆଉ ଏ ଆଖି ଗୋଟେ ଦିଶୁନି, ଏ ହାତ ଭାଙ୍ଗି ଗଲାନି ତ କୋଉଟା ବି କିଛି କରିପାରୁନି। ହଁ? ପଡ଼ି ପଡ଼ି ଯାଇଥିଲି ସେ କାମ କରା। ଏ ହାତ ଭାଙ୍ଗି ଯାଇଛି, ଏ ହାତ ଭାଙ୍ଗି କରି ତ କିଛି କରିପାରୁନି କୋଉଟା ନାହିଁ।
ହଉ ହଉ ହଉ, ଅଫିସକୁ ଯିବା।
ହଁ, ଠିକ ଅଛି ବାବୁ, କେବେ ଯିବ ବୋଲେ ମୁଁ
ହଉ, କାଲି ଯିବା।
କାଲି ଯିବା।
ହଁ।
କେତେବେଳେ?
କାଲି 11ଟା ଆଡ଼େ ଯିବା।
11ଟା ବେଲେ ଠିକ ଅଛି ବାବୁ। ହଁ।
ହଉ।
ହଁ, ଠିକ।
ଲାଇଟିଂ ଟିକେ କରିବାର କି?
ସମସ୍ତେ ଓଡ଼ିଆ, ଆଉ ସମସ୍ତେ ଓଡ଼ିଆ କହିବୁ।
ଟିକେ ଦେଖିବା। ହଁ, ଦେ ଦେ ଦେ, ନେ ନେ ମା ନେ।
ତମକୁ ଭତ୍ତା ପଇସା ମିଳୁନି?
ନାଇଁ।
କ'ଣ କହିଲେ ଭତ୍ତା ପଇସା ପାଇଁ ଯାଇଥିଲାରୁ?
ବୟସ ହେଇନି, ମିଳିବ ନାହିଁ, ଆହୁରି ଏବେ 3-4 ବର୍ଷ ଗଲେ ମିଳିବ ବୋଲି କହିଲେ।
ଆଉ 3-4 ବର୍ଷ ପରେ ମିଳିବ ବୋଲି କହିଲେ। ଆଧାର କାର୍ଡ଼ ଅଛି?
ଅଛି।
ହଁ।
ଅଛି।
ହଉ, ତୁମର କାଗଜପତ୍ର ରେଡ଼ି କର।
ହଁ।
ହଁ, କାଲି ସକାଳେ ମୋତେ ଦିଅ।
ହଁ।
ହୁଁ, ଅଛି ବୋଲେ ଆଣ, ଯାଅ।
ଏବେ ନାହିଁ।
ହଉ, ଠିକ୍ ଅଛି।